ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଟିପ୍ସକୁ। ସାଙ୍ଗମାନେ, ଆଜିର ଟିପ୍ସରେ ଅଛି, ଆମେ ଯେତେବେଳେ ମାନେ ଆମର ସିଙ୍କରେ ପୁରା ବ୍ଲକ୍ ହୋଇଯାଏ, ପାଣି ଜମା ହୋଇଯାଏ, ଆମେ କେତେ ପରିଶାନ ହୁଅନ୍ତି, କାହାକୁ ଡାକିବେ, କାହାକୁ ବିନା ସାହାଯ୍ୟରେ ଆମେ ନିଜେ ସେଇଟା କେମିତି ଘରେ ମାନେ ଘରୋଇ ଉପଚାରରେ ତା'ର ମାନେ ଜାମ୍ଟାକୁ ଖୋଲିପାରିବା, ଆଉ ସେଇ ଟିପ୍ସଟି ନେଇକି ଆସିଛି। ଆଉ ଦେଖନ୍ତୁ, ଏବେ ଏଇଟା ଗୋଟେ ଛୋଟ ଟିପ୍ସ। ଚାହା ମୁଁ ଉବାଳିଲା ସମୟରେ ମାନେ ଆମେ ସେଟାକୁ ସିଝେଇବାକୁ ପଡ଼ିଥାଏ, ବାର ବାର ସେଟା ଉତୁରି ପଳେଇ ଆସେ। ତ ସେଥିରେ ଗୋଟେ ଚାମଚ ପକାଇଦେବେ, ତ ସେ ବାହାରକୁ ଉତୁରି ପଡ଼ିବନି ଆଉ ଏମିତି ଆପଣଙ୍କର ଚାହା ଭଲକି ସିଝିଯିବ। ଏଇଟା ଗୋଟିଏ ଛୋଟିଆ ଟିପ୍ସଟେ ଥିଲା। ଆଉ ଦେଖନ୍ତୁ, ତାପରେ ନେକ୍ସଟ ଟିପ୍ସଟି କ'ଣ? ଆଉ ଏଇଟା ବି ଗୋଟିଏ ଛୋଟ ଟିପ୍ସ ଯେ ଆମେ ମାନେ କପଡ଼ା ସବୁ କିଚେନ୍ କପଡ଼ା ଯାକ ଓଦା ହେଇଯାଏ, ବାର ବାର ଧୋଇ ଦେଇଥାନ୍ତି। ତ ଆମେ ରୁଟି କରିସାରିଲା ପରେ ଗରମ ତାୱା ଥିବ, ସେଥିରେ ଏମିତି ରାତିରେ ଯଦି ପକାଇଦେବା ଘୋଡ଼େଇକି, ତ ସେଟା ବହୁତ ବଢ଼ିଆ ଶୁଖିଯାଏ। ଆଉ ଏଇଟା ମାନେ ବାହାରେ ଯଦି କ୍ଲାଇମେଟ୍ ଥଣ୍ଡା ଥିବ, ବର୍ଷା ଥିବ, ଆମେ ଶୁଖେଇ ପାରୁନଥିବା, କିଚେନ୍ରେ ଓଦା ହେଇକି ରହିଥିବ, ତ ଆମେ କିଚେନ୍ କପଡ଼ାଟାକୁ ଏମିତି ପକାଇଦେବା। ଆଉ ଗୋଟିଏ ଛୋଟିଆ ଟିପ୍ସ ଦେଖନ୍ତୁ, କଦଳୀ ତ ଆମେ କିଣିଥାଉ, ଏହା ଦେହ ପାଇଁ ବି ବହୁତ ଭଲ, ଭରପୁର ଫାଇବର ଥାଏ, କିନ୍ତୁ ତାର ଚୋପାକୁ ଫିଙ୍ଗି ଦେଇଥାନ୍ତି। ସେଇଟା ନ ଫିଙ୍ଗି ଆମେ ଏମିତି ଗ୍ୟାସ୍ ଷ୍ଟୋଭ୍, ମେସିନ୍ ଏସବୁରେ ଆମେ ଏମିତି ଘଷିକି ସଫା କରିପାରିବା, ଯାହାଫଳରେ ଜଙ୍ଗ ଫଙ୍ଗ ଲାଗିବନି। କେତେଦିନ ଥରେ ଏଇଟା ଏମିତି ଟ୍ରାଏ କରନ୍ତୁ, ଦେଖନ୍ତୁ, ମାନେ ଯେଉଁ ଜଙ୍କ ଧରେ ସବୁ ଧରିବନି। ଗ୍ୟାସ୍ ଷ୍ଟୋଭ୍ ସବୁ ଏମିତି ଘଷିକି ତାପରେ ଆପଣମାନେ ପୁରା ଷ୍ଟୋଭ୍ଟାକୁ ଏମିତି ଘଷିଦେବେ କଦଳୀ ଚୋପାରେ। ଆଉ ଆମେ ଏଥିରେ ସ୍କିନ୍ ପାଇଁ ବି କଦଳୀ ଚୋପା ୟୁଜ୍ କରିଥାଉ, ତ କଦଳୀ ଚୋପାରେ ବି ବହୁତ ବେନିଫିଟ୍ସ ଅଛି। ତାପରେ ଆମେ ସେ ଗୋଟେ ଓଦା ଟାୱେଲଟେ ନେଇକି ଗ୍ୟାସ୍ ଷ୍ଟୋଭ୍ଟାକୁ ଭଲକି ପୋଛିଦେବା। ଆଉ ଦେଖନ୍ତୁ, ଇଏ ସଫା ହେଇଯିବ। ମୁଁ ଯେବେ କଦଳୀ ଆଣେ ଘରେ, ମାନେ ଖାଇସାରିଲା ପରେ ସେ ଚୋପାଟାକୁ ଏମିତି ୟୁଜ୍ କରିଥାନ୍ତୁ। ତାପରେ ନେକ୍ସଟ ଟିପ୍ସଟି ଦେଖନ୍ତୁ, ଏବେ ବହୁତ ଥଣ୍ଡା, ମାନେ ଏବେ ଚାରିଆଡ଼େ ବହୁତ ଥଣ୍ଡା ପଡ଼ୁଛି, ତ ଆମକୁ କଂସା ବାସନ ମାଜିବା ପାଇଁ ଟିକେ ଆଳସ୍ୟ ଲାଗୁଛି। ଏତେ ବର୍ତ୍ତନ ଅଛି ଆଉ ପାଣି ବି ବହୁତ ଥଣ୍ଡା, ମାନେ ସେ କେମିତି ମାଜିବା, ପାଣି ଥଣ୍ଡା ଦେଖି ଡର ଲାଗୁଛି। ତ ସେଥିପାଇଁ ଗୋଟେ ଟିପ୍ସ, ଆମେ କ'ଣ କରିବା, ଆମେ ନିଜେ ୟୁଜ୍, ମାନେ ଏଇଟା ଗୋଟେ ଏମିତି ଟିପ୍ସ, ମାନେ ଖେଳିଲା ସମୟ ଟାଇପ୍ର। ଆଉ ଦେଖନ୍ତୁ, ପଲିଥିନ୍ ଘରେ ଥିବ ଯଦି, ଆଠୁ ଆହୁରି ବଡ଼ ଲମ୍ବା ପଲିଥିନ୍ ଥିବ ଆହୁରି ଭଲ। ସେଇଟାକୁ ଏମିତି ବାନ୍ଧିଦେବେ ହାତରେ, ତାପରେ ଆପଣମାନେ ଆରାମସେ ବର୍ତ୍ତନ ଧୋଇପାରିବେ, କଂସା ବାସନ। ଆଉ ମୁଁ ଆପଣମାନଙ୍କୁ ଗୋଟିଏ ମାଜିକି ଦେଖାଉଛି, ପୁରା ତ ମାଜି ହେଲା ବେଳକୁ ସମୟ ଲାଗିଯିବ। ଆଉ ଏମିତି ମାଜିବେ ତା'ର ସାବୁନ ଫାବୁନ ଯାହା ଦେଇକି। ଏବେ ବହୁତ ଥଣ୍ଡା ହେଉଛି, ତ କାମ କରିବା ପାଇଁ ଆଳସ୍ୟ ଲାଗେ। ତ ସବୁ ଏମିତି କିଚେନରେ ଆଉ ଆମର ଗୃହିଣୀମାନେ ହିଁ ଏସବୁ ଦିମାଗ ଲଗେଇ କରିପାରିବା। ଆଉ ଦେଖନ୍ତୁ, ତାପରେ ଆମେ ଏଇଟାକୁ ଭଲକି ସଫା କରିକି ଏମିତି କରିକି ଧୋଇଦେବା, ତ ଆମର ହାତ ବି ଓଦା ହେବନି ଆଉ ଥଣ୍ଡା ଲାଗିବନି। ତାପରେ ମାଜି ସାରିଲା ପରେ, ଧୀରେ ଧୀରେ କାମ କରିସାରିଲା ପରେ ବଡ଼ିଟାର ଏକ୍ସେପ୍ଟ କରିଦିଏ, ତ ଆପଣ ଖୋଲି ବି ପାରିବେ। କିନ୍ତୁ ଷ୍ଟାର୍ଟିଂରେ ଯେଉଁ ଅଳସ୍ୟ ଲାଗେ, ମାନେ ପାଣି ଛୁଇଁବା ପାଇଁ, ଇଏ କରିବା ପାଇଁ। ତ ଦେଖନ୍ତୁ, ମୋର ହାତ ଓଦା ହୁଏନି ଆଉ କିନ୍ତୁ ବର୍ତ୍ତନଟା ବହୁତ ବଢ଼ିଆ ସଫାରେ ମାଜି ହେଇଗଲା। ଆଉ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଗୋଟିଏ ଟିପ୍ସ ଦେଖନ୍ତୁ, ଆମର ସିଙ୍କ ଜାମ୍ ହୋଇଛି। ଦେଖନ୍ତୁ, ଏବେ ଧୀରେ ଧୀରେ ପାଣିଟା ଯାଉଛି। କେବେ କେବେ ମୋର ପୁରା ଜାମ୍ ହୋଇଯାଏ, ପୁରା ପାଣି ଭରି ହେଇକରି ମାଜିଲା ସମୟରେ ବହୁତ ଖରାପ ଲାଗେ। ତ ସେଇଟା ଆମେ କ'ଣ କରିବା, ସବୁବେଳେ ମାନେ କେବେ କେବେ ଆମେ ପାଣିଟା ପୁରା ମାନେ ଯିବାକୁ ଦେବା, ଏଟାକୁ ପୁରା ଖାଲି କରିଦେବା, ନହେଲେ କପଡ଼ାରେ ବାହାର କରିଦେବା, ନହେଲେ କେମିତି ବି ବାହାର କରିସାରିଲା ପରେ ଆମେ ସେଇ ଟିପ୍ସଟା କରିବା। ଦେଖନ୍ତୁ, ଏବେ ବି ଜାମ୍ ହୋଇକି ରହିଯାଏ କେବେ କେବେ ସିଙ୍କରେ। ବେଶୀ ଜାମ୍ ହେଇଗଲେ ଆମେ କାହାର ମାନେ ସାହାଯ୍ୟ ନେବାକୁ ପଡ଼େ, ନହେଲେ ପ୍ଲମ୍ବର ଡାକିବାକୁ ପଡ଼େ। କିନ୍ତୁ ଆମେ ଘରେ ନିଜେ କେମିତି ପୁରା ସହଜ ଉପାୟରେ କରିପାରିବା। ଦେଖନ୍ତୁ, ଏଇଟା ମୁଁ ଭିନେଗାର ନେଇଛି। ଭିନେଗାର ଆପଣ ହାଫ୍ କପ୍ ନେଇଯିବେ ଏମିତି। ତାପରେ ଏଇଟା ଦେଖନ୍ତୁ, ମୋର ଏଇଟା ଅଳ୍ପ ହେଇଥିଲା, ସେଥିପାଇଁ ମୁଁ ଅଳ୍ପ ନେଇକି କରୁଛି। ଯଦି ବେଶୀ ଜାମ୍ ହେଇଯାଇଥିବ, ଆପଣ ସେ ପାଣିଟାକୁ ପୁରା ବାହାର କରିଦେବେ। ଆଉ ସେଥିରେ ଆପଣ ଇନୋ ଥିବ ବୋଲେ ଇନୋ ଦେବେ, ନହେଲେ ଇନୋ ଜାଗାରେ ଆମର ଖାଇବା ସୋଡ଼ା ପୁରା ଭରିଦେବେ ସିଙ୍କରେ। ଦେଖନ୍ତୁ, ମୁଁ ଏଇଟା ଅଳ୍ପ ଦେଉଛି, କ'ଣ ପାଇଁ ମୋର ଅଳ୍ପ ଜାମ୍ ହେଇଥିଲା, ତ ମୁଁ ଏଇଟା ଅଳ୍ପ ଦେଇଛି। ଆପଣ ପୁରା ଭରିକି ସିଙ୍କରେ ଦେଇଦେବେ। ତାପରେ ଏ ଯେଉଁ ଭିନେଗାରଟା ରଖିଥିବେ, ଏ ପାଣିଟାକୁ ପକାଇଦେବେ। ଦେଖନ୍ତୁ, ଏଇଟା ଏବେ ଅଳ୍ପ ମୁଁ ଦେଇଛି, ନହେଲେ ଏଇଟା ପୁରା ଫେଣ ହେଇକି ଉପରକୁ ଆସେ ବେଶୀ ସୋଡ଼ା ଦେବେ ବୋଲେ। ତାପରେ ସେଟାକୁ ଛାଡ଼ି ଦେଇଥିବେ, ମାନେ 2-3 ଘଣ୍ଟା ଏମିତି ଛାଡ଼ିଦେବେ। ତାପରେ ଦେଖନ୍ତୁ, ତାପରେ ଗରମ ପାଣି ଟିକେ ବି କରିକି ଢାଳିଦେବେ। ମୁଁ ସେଇଟା ମାନେ ଭିଡ଼ିଓ ମିସ୍ କରିନି। ଗରମ ପାଣି ଟିକେ କରି ଢାଳିଦେବେ। ତାପରେ ଆମେ ସିଙ୍କଟାକୁ ମାଜିବା। ସିଙ୍କ ତ ଆମେ ସଫାସୁତୁରା ମାଜିବା ଏମିତି ଦରକାର, କ'ଣ ପାଇଁ ନା କିଚେନରେ ନହେଲେ ଭଲ ଲାଗେନି। ଆଉ ସବୁ ଏମିତି ଧୋଇକି ସିଙ୍କଟାକୁ ପୁରା ସଫା କରିବା। ଦେଖନ୍ତୁ ସାଙ୍ଗମାନେ, ମୋର ଏଇସବୁ କିଚେନ୍ ଟିପ୍ସ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ଟେ କରିଦିଅନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଲାଲ ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଚ୍ୟାନେଲର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ଏନ୍ଜୟ କରନ୍ତୁ। Thank you. ସଫା କରିଦେଲି, ଟିକେ ମାଜିଦେଲି। ଖା ଖା। କିନ୍ତୁ ପତଳା ପତଳା କଦଳୀ ଆଣିଛି ନାଇଁ, ଆଉ ଛୋଟ ଛୋଟ ଆଣିକି କଦଳୀ ବାଛିବାର ପାପାକୁ ଜଣା ନାହିଁ କେତେବେଳେ। ସମ୍ପ ବାଲା ଭଲ ବାଲା ଆଣିପାରୁନାହାନ୍ତି।
କଞ୍ଚା କଞ୍ଚା ମୁଁ ଆଇଲା ବେଳକୁ ଭଲ ଗୋଟେ କଞ୍ଚା।
ହଁ ବା, ମୁଁ କିଣୁଥିଲି, କିନ୍ତୁ ବଢ଼ିଆ ନାହିଁ ରେ ସେଇଠି।
କଞ୍ଚା କଞ୍ଚା ସବୁ ଧରି।
କଞ୍ଚା କଞ୍ଚା ଗ୍ରୀନ୍ ଗ୍ରୀନ୍ ଦେଖିବା ସବୁବେଳେ ଆଣି।
ଭୁଜିଆ କାଇଁ ଖାଇବା?
ଭୁଜିଆ।
ନା, ମୁଁ ତ ଆଣିବାକୁ ପଡ଼ିବ, ମୁଁ କାଢ଼ି ଖାଇବି।
ଭୁଜିଆ କାଇଁ ଖାଉ? ସେଟା ଖାଉ, ଶାଗ ରଖିଛି ତୋର। ଶାଗ ଟିକେ ଖା, ତାପରେ ଖାଉ। କେମିତି ଟେଷ୍ଟି ପାପା ବନେଇଛି।
ଭୁଜିଆ କଣ ଖାଉଛୁ? ଶାଗ ଖା ଖା କହୁଛୁ, ଖା ଖା।
ଶାଗ ଖାଇସା, ତାପରେ ଭୁଜିଆ ଖାଉ। ଦିବ୍ର ପୁଅ।
ଶାଗ ଟିକେ ଶାଗ।
ପାପା ବନେଇଛି, ଶାଗ ଟିକେ ଖା ହେଲା।
କିଏ ଶାଗ ଟିକେ ଖା।
ହେଲା, ଶାଗ ଖା।
ନା, ହବନି। ଜିମ୍ ଖାଇବା ଦରକାର, ନ ଶୋଇଲେ ଭଲ ହବନି।
ଟେଷ୍ଟି। ହଁ?
ନ ଖାଇବି।
ତ ଭାତ ରୁଟି ଅଛି, ଖା। ନ ଖାଇସାରିଲେ ମୋର ରୁଟି।
ସେ ଜିମ୍ ଆଉ ଜିମ୍ ଆଇବି କରି ଆଇବି କରି ଘଣ୍ଟା ଭିତରେ।
ହଁ, ନହେଲେ ବ୍ରେଡ୍।
ଭଲ ଖାଇବା ଦରକାର ମତେ।
ବ୍ରେଡ୍ ଦେଇ, ବ୍ରେଡ୍ ନାଇଁ, ଭାତ ଦେଇ, ଭାତ ଟିକେ ଖୁଆଇ।
ଏ ଦରକାର ମତେ, ସେ ଶାଗ ଟିକେ ଦିଅ, ମୁଁ ବୁଝେ ଭାତ ଖାଇନି ମୁଁ।
ଭାତ ଟିକେ ଖା, ନିଦ ଆଇବନି।
ମୁଁ ଖାଇନି।
ଏତିକି ଅଛି, ମୁଁ ଚାମଚରେ ଖୁଆଇବି।
ମୁଁ ଖାଇନି ଭାତ, ମତେ ଭୁଜିଆ ଖାଇବାର ଅଛି।
ଦେଖ, ଭୁଜିଆ ଗ୍ୟାଷ୍ଟ୍ରିକ୍ ରେ।
ଚାଲ, ମୁଁ ଭାତ ଖାଇନି।
ରୁଟି ଗୋଟେ ଖା, ନହେଲେ ରୁଟି ଦେହ ପାଇଁ କେତେ ଭଲ।
ଜିମ୍ ଖାଇ ଖାଇନି ବୁଝି।
ତତେ ଆମେ କହିଲେ ଖାଉ, ତୁ ନାହିଁ କରୁ ସବୁ। ଯା ନେ ବାବୁ।
ମତେ ଇଚ୍ଛା ନାହିଁ ଖାଉ ସେ।
ଗୋଟେ ରୁଟି ଖୁଆଇଦେବି ତା ସାଙ୍ଗରେ, କେମିତି ବଢ଼ିଆ ଲାଗିବ।
ମତେ ଭୁଜିଆ ଦରକାର, ମୁଁ ଟେଷ୍ଟ ପାଇଁ ଖାଉଛି ଭୁଜିଆ, ମତେ ଦରକାର ଖାଇବା।
ଟେଷ୍ଟ ପାଇଁ ନାହିଁ, ପେଟ ଭଲ ଲାଗିବନି ତୁ ଭୁଜିଆ ଖାଇଲେ। ଭାବୁଛୁ ପେଟ ଭଲ ଲାଗିବ? ଓରା ଖାଇଲେ ପେଟ ଭଲ ଲାଗିବନି।
ତୋରା ଖାଇନା, ତାପରେ ଭୁଜିଆ ମୁଁ କରିବି।
ହଁ, ଅଣ୍ଡା ଭୁଜିଆ କି ରେ?
ସେ ଭୁଜିଆ ବିକାନେର ଭୁଜିଆ କାଢି ଦିଅ, କିଏ ହଉଛ?
ଚା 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 ଚା, ଖା, ବସରେ ଖା। ଚାଲ ଚାଲ।